ସାଙ୍ଗମାନେ, ନ୍ୟୁଜ୍ ଆସିଯାଇଛି ଆମମାନଙ୍କର ଯେ ତୁମମାନଙ୍କର 10th ଏକ୍ଜାମ୍ର ରେଜଲ୍ଟ କିପରି ଭାବରେ ଗଭର୍ଣ୍ଣମେଣ୍ଟ ନିର୍ଣ୍ଣୟ କରୁଛି, ଆମେ ଦେଖିବା। ବେଶୀ ଖୁସି ହେବାର ନାହିଁ, ତୁମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ, କାରଣ ତୁମେ ଜାଣିଛ ବହୁତ ପିଲା ନବମ ଏକ୍ଜାମ୍ ଭଲସେ ଦେଇନାହାନ୍ତି। ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ପ୍ରାକ୍ଟିସ୍ ଯେଉଁ ଚାରୋଟି ହେଇଥିଲା ସେଇଟା ବି ଭଲସେ ଦେଇନାହାନ୍ତି। ତ କେମିତି ପ୍ରକାର ସେମାନଙ୍କ ରେଜଲ୍ଟ ଆସିବ, ସେମାନେ ଏବେ ବି କନଫ୍ୟୁଜ୍ ଅଛନ୍ତି। କିଛି ପ୍ରୋବ୍ଲେମ୍ ହେବାର ନାହିଁ, ମୁଁ ଭଲସେ ଡିକ୍ଲେୟାର କରିଦେବି ଯେ ରେଜଲ୍ଟ ତୁମର କେମିତି ହେବ। ମୁଁ କହୁଛି, ଧ୍ୟାନପୂର୍ବକ ଶୁଣ। ଆଉ ଯିଏ ବି ନ ଦେଇଛ ପ୍ରାକ୍ଟିସ୍ ସେଟ୍ ଭଲସେ, ତାଙ୍କ ପାଇଁ ବି ଇନଫର୍ମେସନ୍ ଅଛି। ଯେଉଁମାନେ ଖାଲି ନବମ ଏକ୍ଜାମ୍ ଭଲ ବି ନ କରିଛ, ସେମାନଙ୍କ ପାଇଁ ମଧ୍ୟ ଏକ୍ଜାମ୍ ମାନେ ଭଲସେ ଇନଫର୍ମେସନ୍ ଦିଆଯାଇପାରିବ। ଧ୍ୟାନପୂର୍ବକ ଦେଖ କ'ଣ ହେଇଛି ମାନେ ନ୍ୟୁଜ୍ ଆସିଛି ନବମର ଦୁଇଟି। ଆଚ୍ଛା, ନବମ ଦୁଇଟି ଏକ୍ଜାମ୍ କଲେ କ'ଣ ନା ତୁମର ଯେଉଁଟା ଅଛି ଗୋଟେ ହାଫ୍ ଇୟର୍ଲି ଆଉ ଗୋଟେ ଆନୁଆଲ୍, ଏ ଦୁଇଟି ଏକ୍ଜାମ୍ କଥା କୁହାଯାଉଛି। ଓକେ, ଦଶମର ଶେଷ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ, ମାନେ ଦଶମ ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ଥିଲା, 1, 2, 3 ଆଉ 4। ଏ ଚାରୋଟି ପ୍ରାକ୍ଟିସ୍ ଟେଷ୍ଟରୁ 1 ନମ୍ବରଟି ତୁମର କୌଣସି ପ୍ରକାର କ'ଣ ୟୁଜ୍ ହୋଇପାରିବ ନାହିଁ। କାହିଁକି ନା 1 ନମ୍ବର ପ୍ରାକ୍ଟିସ୍ ଟେଷ୍ଟ ତୁମମାନଙ୍କୁ କୌଣସି ପ୍ରକାର ପ୍ରାକ୍ଟିସ୍ କରାଯାଇନଥିଲା, କୌଣସି ପ୍ରକାର ପାଠ ପଢ଼ାଯାଇନଥିଲା, କୌଣସି ସିଲାବସ୍ କମ୍ପ୍ଲିଟ୍ ହେଇନଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଯେ 1 ନମ୍ବର ଯେଉଁ ତୁମର ରହୁଛି ପ୍ରାକ୍ଟିସ୍ ସେଟ୍ଟି, ତା'ର କୌଣସି ମୂଲ୍ୟ ରହିବ ନାହିଁ। ଆଚ୍ଛା, ବହୁତ ବଢ଼ିଆ କଥା। ତ ତୁମର ଯେଉଁ ରେଜଲ୍ଟ ହିସାବ ଆସିବ, ସେ କେମିତି ଆସିବ ନା ମନେ ରଖ, ଏଇଟା ସମ୍ପୂର୍ଣ୍ଣ ପଢ଼ିବ। ତୁମମାନଙ୍କୁ ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେବି ଆମର ଓଡ଼ିଶା ଜୁନିୟର ଷ୍ଟୁଡେଣ୍ଟ ଆସୋସିଏସନ୍ ଗ୍ରୁପ୍ରେ, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଦେବି। ତୁମମାନେ ମଧ୍ୟ ମୋତେ କ'ଣ ଗ୍ରୁପ୍ରୁ ନେଇଯାଇପାରିବ, ମୋତେ କମେଣ୍ଟ ମଧ୍ୟ କରିପାରିବ ଯେ କ'ଣ ଇନଫର୍ମେସନ୍ ତୁମମାନେ ପାଇଲ। ଦେଖ ସାଙ୍ଗମାନେ, ପଢ଼ିଲା ପରେ କ'ଣ ଜାଣିବାକୁ ପାଇବ ନା ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଦେଖିବ ତୁମେ ଯେଉଁ ତିନୋଟି ପ୍ରାକ୍ଟିସ୍ ସେଟ୍ ଦେଇଛ ଏବଂ ଦଶମ ନବମର ଯେଉଁ ଦୁଇଟି ଏକ୍ଜାମ୍, ସେଥିରେ ହାଏଷ୍ଟ ନମ୍ବର କେଉଁ ସବଜେକ୍ଟରେ ଅଛି। ହାଏଷ୍ଟ ଧର କି ଇଂଲିଶରେ 95 ରଖିଥିବ କି ମ୍ୟାଥରେ 95 ରଖିଥିବ, ଆକର୍ଡ଼ିଂ ସେଇଟା ହିସାବ ପ୍ରଥମେ ମାନେ ପ୍ରାୟୋରିଟି ଦିଆଯିବ ଏ ଚାପ୍ଟରକୁ, ଯେଉଁଥିରେ ତୁମମାନେ ଅଧିକା ରଖିଥିବ। ମନେ ପକା ଭଲସେ, ନବମ ସାଙ୍ଗମାନେ ଯେଉଁ ଦୁଇଟି ଏକ୍ଜାମ୍ ଦେଇଛ କିମ୍ବା ଯେଉଁ ପ୍ରାକ୍ଟିସ୍ ସେଟ୍ ଦେଇଛ, ତୁମର ତ ରେଜଲ୍ଟ ବାହାରିନି, ସେ ଅଲଗା କଥା, କିନ୍ତୁ ନବମ ଦୁଇଟି ଏକ୍ଜାମ୍ ତ ମନେ ପକାଇ ପାରିବ ଯେ କେଉଁ ରେଜଲ୍ଟ ତୁମର ଅଧିକା ଥିଲା ବା କେଉଁ ସବଜେକ୍ଟର ତୁମମାନେ ଅଧିକା ସ୍କୋର କରିଥିଲ, ସେଇଟା ବେଶୀ ପ୍ରାୟୋରିଟି ଦିଆଯିବ। ଓକେ, ଦେଖିବା ତାପରେ ଏখানে ନବମର ସର୍ବୋଚ୍ଚ ନମ୍ବର 40%, ଦଶମର ସର୍ବୋଚ୍ଚ ନମ୍ବର 60% ୱେଟେଜ୍ ଦିଆଯିବ। ମାନେ ୱେଟେଜ୍ କ'ଣ ସାଙ୍ଗମାନେ ନା ତୁମମାନଙ୍କୁ ବେଶୀ ପ୍ରାୟୋରିଟି ସହିତ ତାକୁ କ'ଣ ନଜର ରଖିବେ ସେମାନେ। 40% ନବମର ଯେଉଁ ସର୍ବୋଚ୍ଚ ନମ୍ବର ରଖିଥିବ, 60% ରଖିଥିବ, ସେଇଟା କ'ଣ ବେଶୀ ଆପ୍ରୋକ୍ସିମେଟଲି 60% ତୁମର କ'ଣ ଆସିପାରେ ନବମ ଦଶମ। ବୁଝିପାରୁଛ? ନବମର ଯଦି ସର୍ବୋଚ୍ଚ ନମ୍ବର 40% ରଖିଛ, ତାହେଲେ ତୁମର ଆଭରେଜ୍ ସର୍ବୋଚ୍ଚ 40%। ଦଶମ ଯଦି ରଖିଛ 60%, ତ 60% ତୁମକୁ ୱେଟେଜ୍ ରହିବ। ମାନେ ଆକୁ କେନ୍ଦ୍ରୀଭୂତ କରିବେ ସେମାନେ। ଓକେ, ୟାକୁ ନଜର ରଖି ତୁମର କ'ଣ ରେଜଲ୍ଟ ଡିକ୍ଲେୟାର କରିବେ। ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦେଖିବେ, ସବୁ ମଧ୍ୟ ଦେଖିବେ। ଆଉ ପରୀକ୍ଷା ଫଳ ସାଙ୍ଗମାନେ ତୁମର ଆସିଯିବ ଜୁନ୍ 30 ସୁଦ୍ଧା। ଓକେ, ଏବଂ ଏହାପରେ ମୁଁ ତୁମମାନଙ୍କୁ ମଧ୍ୟ କହି ରଖୁଛି, ତୁମମାନଙ୍କର ମଧ୍ୟ କ'ଣ କଲେଜ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ତୁମ କଲେଜରେ ଯେଉଁ ଆଡ଼ମିସନ୍ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଏକ୍ଜାମ୍ କେବେ ହେବ, କ'ଣ ହେବ, ଚାପ୍ଟର କ'ଣ ରହିବ, ସିଲାବସ୍ରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଏବଂ ଯଦି ବି ସାଙ୍ଗମାନେ କିଛି ଡାଉଟ୍ ରହିଯାଉଛି କିଛି, ମୋତେ କମେଣ୍ଟ ଲେଖ। ହଁ, ଆଉ ଗୋଟେ କଥା ସିଧା ବି ଲେଖାଯାଇଛି ଯେ କ'ଣ, ଧ୍ୟାନପୂର୍ବକ ପଢ଼, ମୁଁ ତୁମକୁ ଦେଖାଇ ଦେଉଛି ସ୍କ୍ରିନ୍ ଉପରେ। ଦେଖ ସାଙ୍ଗମାନେ, କ'ଣ ଲେଖା ଅଛି ନା ଯେଉଁ ଛାତ୍ରଛାତ୍ରୀମାନେ କ'ଣ ଗୋଟିଏ ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବେ, ସେମାନଙ୍କର ନବମ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷା ନମ୍ବର 70% ୱେଟେଜ୍ ଦେଇ ବିଚାରକୁ ନିଆଯିବ। ଓ ଦଶମ ପ୍ରାକ୍ଟିସ୍ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ନବମ ଶ୍ରେଣୀ ଦୁଇଟି ପରୀକ୍ଷାକୁ 100% ଗୁରୁତ୍ୱ ଦିଆଯିବ। ବଢ଼ିଆ କଥା। ଯେଉଁମାନେ କହିବେ କି ସାର୍, ଆମେ ଟୋଟାଲି ଫୋର୍ଥ ପ୍ରାକ୍ଟିସ୍ ଚାରିଟା କିଛି ଦେଇନୁ, ଆମ ଘରେ ମନା କଲେ, କରୋନା ସକାଶେ ଗଲୁନି କିମ୍ବା ଟେନସନ୍ରେ ଆମେ ଗଲୁନି, ପରୀକ୍ଷା ପାଠ ପଢ଼ାଇବା ଘରେ ପଢ଼ାପଢ଼ି କଲୁ, ତ ସାଙ୍ଗମାନେ ତାଙ୍କର ନବମର ଯେଉଁ ଦୁଇଟି ଏକ୍ଜାମ୍ ଦେଇଥିବ ସେମାନେ ନାଇନ୍ଥ କ୍ଲାସ୍ରେ, ତ ମନେ ରଖ ତୁମର ସେଇଠି ହିଁ ହିସାବ ହେଇଯିବ। ନାଇନ୍ଥ କ୍ଲାସ୍ରେ ତୁମକୁ ବେଶୀ ଗୁରୁତ୍ୱ ଦିଆଯିବ। ଆଉ ବହୁତ ଷ୍ଟୁଡେଣ୍ଟ କହିବେ, ସାର୍, ନଭେମ୍ବର ଆମେ ଦେଇନୁ, ଡାଇରେକ୍ଟ 10thରେ ଏକ୍ଜାମ୍ ଲେଖିଥିଲୁ। ଓକେ, ନବମ ଦେଇଥିବ ଯାହା ବି ହେଲେ, କି ଥର କହିବେ ଆମେ ସାଙ୍ଗମାନେ 10thରେ ନବମ ଏକ୍ଜାମ୍ ଭଲ ହେଇନି, ତାହେଲେ ସେମାନଙ୍କୁ ଇଫେକ୍ଟ ହେଇପାରେ। ଗଭର୍ଣ୍ଣମେଣ୍ଟ ତା'ର ଡିସିସନ୍ ନେବ ଯେ ତୁମମାନଙ୍କୁ କେଉଁ ରେଜଲ୍ଟ ଦେବ। କିନ୍ତୁ ହଁ, ଯଦି କୌଣସି ସବଜେକ୍ଟ ତୁମେ 90% ଉପରୁ ରଖିଛ, ତାହେଲେ ତୁମେ ସିକ୍ୟୋର ରୁହ, ସିଓର ଯେ ତୁମର 70% ମାର୍କ ତଳୁ କେବେ ବି ଆସିବନି। ଆଉ କୌଣସି ପ୍ରକାର ପିଲା ଏଥର ଫେଲ୍ ତ ହେବେନି ହିଁ ହେବେନି, ସେଇଟା ଅଲଗା କଥା। କିନ୍ତୁ ମନେ ରଖ, ଯଦି ତୁମେ 90% କୌଣସି ଏକ୍ଜାମ୍ ସ୍କୋର କରିଛ, ତାହେଲେ 100% ସିଓର ରୁହ ତୁମର 75% ପ୍ଲସ୍ ଏକ୍ଜାମ୍ ଆସିବ। କାହିଁକିନା ୱେଟେଜ୍ ମାର୍କ ସେମାନେ ଦେଖିବେ ଯେ ଏ କଥା ନୁହଁ ଯେ ତୁମେ ରଖିଦେଇଛ ଗୋଟେ ଏକ୍ଜାମ୍ରେ, ସ୍କୁଲ ଏକ୍ଜାମ୍ 95, ତ ସବୁ 95 ଦେଇଦେବେ, କିନ୍ତୁ ଗୁରୁତ୍ୱ ଦିଆଯିବ ତୁମର ୱେଟେଜ୍ ମାର୍କକୁ। ଓକେ ସାଙ୍ଗମାନେ, ଥରେ ପଢ଼ିଦେବା କ'ଣ ଥିଲା କଟକ। ଏଇଟା ତ ସାଙ୍ଗମାନେ ପଢ଼ିଛ ତୁମମାନେ, ଭଲସେ ଏଇଟା ପଢ଼ିଦେବ, ତୁମମାନେ ସେୟାର କରିନେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଅଛି ଏକ୍ଜାମ୍ପଲ୍ କ'ଣ ଦେଖ ନା, ଏଥିସହିତ ସମ୍ପୃକ୍ତ ବିଦ୍ୟାଳୟ 2017 2020 ମସିହା ପର୍ଯ୍ୟନ୍ତ 4 ବର୍ଷର ମେଟ୍ରିକ୍ ପରୀକ୍ଷା ଫଳକୁ ବିଶ୍ଳେଷଣ କରାଯାଇ ଛାତ୍ରଛାତ୍ରୀ ନମ୍ବର ମିଳିବ ଓ ଫଳ ପ୍ରକାଶନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ। ମାନେ ତୁମମାନଙ୍କର ଏକ୍ଜାମ୍ ଯଦି ଭଲ ତୁମେ କରିଥିଲେ ବି, ଯେତେ ତୁମେ ଭଲ ଲେଖିଥିଲେ ବି, 4 ବର୍ଷର ଦେଖାଯିବ ସେ ସ୍କୁଲ କ୍ୟାରିୟର, ଲାଇକ୍ ତୁମେ ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲର 4 ବର୍ଷର ଏକ୍ଜାମ୍ କ୍ୟାରିୟର ଦେଖାଯିବ, ତାକୁ ମଧ୍ୟ ନଜର ରଖାଯିବ। ବେସିକାଲି ଗଭର୍ଣ୍ଣମେଣ୍ଟ ତୁମମାନଙ୍କୁ କେବେ ଭାବନି ଯେ ଫ୍ରିରେ ଆମକୁ ମାର୍କ ଥୋଇଦେବ।
5, 6 ଦିଗରୁ ଚିନ୍ତା କଲା ପରେ ମାର୍କ ଦେବ। ହଁ, ପିଲା କେହି ଫେଲ୍ ହେବେନି ବା 99% ପିଲା ପାସ୍ କରିছে, ସେଇଟା ଅଲଗା କଥା। ଏବଂ ତୁମମାନଙ୍କର ରେଜଲ୍ଟ ନବମର ଦୁଇଟି ଏକ୍ଜାମ୍ ଏବଂ ପ୍ରାକ୍ଟିସ୍ ସେଟ୍ ତିନୋଟି ଉପରେ ଡିପେଣ୍ଡ କରୁଛି। ଫାଇନାଲ୍ କଥା ସାଙ୍ଗମାନେ, ଏତିକି ଥିଲା ଇନଫର୍ମେସନ୍। ଜୁନ୍ 30 ତୁମ ପରୀକ୍ଷା ଫଳ ବାହାରିଯିବ, ପ୍ରାକ୍ଟିସ୍ କର। ଆଉ ତୁମମାନେ ବର୍ତ୍ତମାନ ପ୍ରାକ୍ଟିସ୍ କର କେଉଁଥିପାଇଁ? ତୁମର +2 ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ଏବଂ +2 ଏଣ୍ଟ୍ରାନ୍ସ ଏକ୍ଜାମ୍ର ତୁମର ଯେଉଁ ଓଡ଼ିଆ ଗ୍ରାମାର ଆସିବ, କ'ଣ ଆସିବ, ତ ଇଂଲିଶ ସେସବୁର ଗୋଟେ ସିଲାବସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ୱେଟ୍ କର, ସେ ଭିଡ଼ିଓ ତୁମମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏବଂ ଏହି ଚ୍ୟାନେଲ୍ ଉପରେ ତୁମମାନଙ୍କୁ ହିଷ୍ଟ୍ରି, ଜୋଗ୍ରାଫି ଯାହା ତୁମର ଆସିବ +2ର ସେ ଏଣ୍ଟ୍ରାନ୍ସରେ, ସେସବୁ ତୁମକୁ ଏ ଚ୍ୟାନେଲ୍ ମିଳିବ ଏବଂ ଇଂଲିଶ ମିଳିବ। RK sir English channel ଅଛି ଆମର, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ସାଙ୍ଗମାନେ, ଏହା ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। ଲାଷ୍ଟ ଇନଫର୍ମେସନ୍ ଏଇଆ ଯେ ତୁମମାନେ ଭାବ, ଯଦି କୌଣସି ସବଜେକ୍ଟ ତୁମେ ଦୁଇଟା ସବଜେକ୍ଟ କି ତିନୋଟି ସବଜେକ୍ଟ ଭଲ କରିଛ, 90% ପ୍ଲସ୍ ରଖିଛ ନଭେମ୍ବରରେ, ତାହେଲେ ତ ସେ ସାଙ୍ଗମାନଙ୍କୁ ମୋର ବହୁତ ବହୁତ ଶୁଭକାମନା, ରେଜଲ୍ଟ ସେମାନଙ୍କର 80% ପ୍ଲସ୍ ଆସିବ। ଓକେ, ବହୁତ ବହୁତ ଧନ୍ୟବାଦ, ରହୁଛି।